ବ୍ଲକ କଂଗ୍ରେସ କମିଟି ତରଫରୁ ମମିତା ମେହେର ଅପହରଣ ଓ ହତ୍ୟା ଘଟଣାର ପ୍ରତିବାଦରେ କଟକ ସଦର ବ୍ଲକ ସମ୍ମୁଖରେ ବ୍ଲକ କଂଗ୍ରେସ ଉପସଭାପତି ପ୍ରତାପ ମଲ୍ଲିକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ନବୀନ ପଟ୍ଟନାୟକ ଓ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିକ୍ଷୋଭ ପ୍ରଦର୍ଶନରେ କଟକ ଜିଲ୍ଲା ସାଧାରଣ ସମ୍ପାଦକ ଉଗ୍ରସେନ ଭୂୟାଁ, ଦୁର୍ଗାଶଙ୍କର ଦାସ, ମାନସ ରଞ୍ଜନ ପ୍ରଧାନ, ପ୍ରଭାତ କୁମାର ଖଟୁଆ, ମିହିର ଦାସ, ଅଜୟ ମଲ୍ଲିକ, ମହମ୍ମଦ ମେହରାଜ, ନଳିନୀ ଉଦ୍ଗାତା, କପିଳ ସ୍ୱାଇଁ, ରବୀନ୍ଦ୍ର ସାହୁ, ହେମନ୍ତ ସାହୁ, ଦୀପୁନା ଲେଙ୍କା, ପାର୍ଥସାରଥୀ ପାଣିଗ୍ରାହୀ, ପ୍ରଭାକର ମଲ୍ଲିକ, ବିଭୂତି କୁମାର ଜେନା, ସରୋଜ ଲେଙ୍କା, ରାମଚନ୍ଦ୍ର ଗୋଛାୟତ, ଉମା ସ୍ୱାଇଁ, ଶଙ୍କର ପଟ୍ଟନାୟକ, ରମାକାନ୍ତ ରାଉତ, ଦିବାକର ନାୟକ, ଆଲୋକ ପୃଷ୍ଟି, ସତ୍ୟବ୍ରତ ସାହୁ, ପ୍ରାଣକୃଷ୍ଣ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।
Audio Jungle. Audio.